ବୁମେଜ ହସି ହସି କ'ଣ ଗୋଟେ କହିବା ପାଇଁ ଚାହୁଁଛି। ବୁମେଜ, କ'ଣ କହିବୁ?
ହାଏ ଫ୍ରେଣ୍ଡସ୍।
ଏତିକି କହିବୁ କି?
ଏତିକି କହି ମୋ ବକ୍ତବ୍ୟ ମୁଁ ଶେଷ କରୁଛି। ଜୟ
खत्म, bye bye, tata, good bye, गया।
ସେ କ'ଣ ମୁଁ ଗୁଡ଼ ଟେକା ଟେକି ହଉଛି ମୁଣ୍ଡ ଯାକେ, ସିଏ କହୁଛି ତୋ ମୁଣ୍ଡ ଯାକେ ଟେକିଦେବି, ଇଏ କହୁଛି ତୋ ମୁଣ୍ଡ ଯାକେ ଟେକିଦେବି। ଖେଣ୍ଟିଆ ମାତି ମାତି ଦୁଇ ଯାକ ଯାଉଛି, ଦେଖିପାରୁଥିବ। ଏ ଠେଙ୍ଗିକି ଦେଖିଲେ କ'ଣ ଇଏ ଖେଳିବ ମୁଁ କିଛି ଜାଣିପାରୁନି। ଓହୋ, ଇଏ ଚକ ଖେଳୁଛି ଏଡ଼େ, ବୁଝିପାରିଲେ ନାଇଁ? ଏଇ ଚକ କେମିତି ବୋଲିଂ କରୁଛି ଆପଣମାନେ ଦେଖିପାରୁଥିବେ। କ'ଣ ଚକ କୋଟ ମାରୁଛି କିଏ ଜାଣି। Hi, hello, Jay Jagannath to all friend, welcome to Jiten vlog. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜିର ବ୍ଲଗ୍ଟା ଏବେ ଆମେ ଫାଇନାଲି ଷ୍ଟାର୍ଟ କରିବା। ଦେଖିବାର ତ ଲିଟୁ ଆମର ସକାଳୁ ସକାଳୁ ରାମଙ୍କର ସଙ୍ଗ ଶୁଣୁଛି। ବର୍ଷା ହେଉଛି ବୋଲି ଦୁଇ ଜଣ ଯାକ ଆମେ ଛତା ମୁଣ୍ଡେଇନା ବୁଲୁଛୁ। ମାନେ ଦେଖିପାରୁଥିବେ, ଆମର ବିଲରେ ବି ବହୁତ ପାଣି ପୁରିଲା ନା ବର୍ଷା ଯୋଗୁରୁ, ଆଉ ଲୋକ ବାକ ବି ଆମର ଚାଷ କଲେ ନା। ସେମାନଙ୍କୁ ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। ମାନେ ଦେଖିପାରୁଥିବେ, ଆମର ବିଲରେ ସବୁଆଡ଼େ ପାଣି ହେଇସାରିଲା ନା। ଗୋଟେ ଆମର ଚାଷବାସ ବି କିଛି ଲୋକ କଲେ ନା। ପାଗ ପୁରା ମେଘୁଆ ପାଗ ନା ରଖିଛି। ବର୍ଷା ବି ରିମ ରିମ ହେଉଛି। ଫାଇନାଲି ଆମର ପୋଖରୀ ପାଣି ଦେଖ ଟିକେ ଅଧିକ ବଢ଼ିଲା ନା। ସକାଳୁ ସକାଳୁ ଆମର ଦେଖିପାରୁଥିବେ, ଲିଟୁ ପୁରା ରାମଙ୍କର ସଙ୍ଗ ଶୁଣୁଛି, ସିୟା ରାମ ଗୀତଟା। ଫାଇନାଲି ଏବେ ଆମେ ବର୍ଷା ଟିକେ ଛାଡ଼ି ଯାଇଛି। ଲିଟୁ ଦେଖିବା ତ ଛତାଡ଼ି ଧରିଛି ଖାନ୍ଦରେ। ଫାଇନାଲି ଆମେ ପୋଖରୀରେ ପହଞ୍ଚିଗଲୁ। ଦେଖିପାରୁଥିବ, ଏଠି ପାଣି ବି ବଢ଼ିଯାଇଛି। ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଯାଉଛି, ଆଜି ଟିକେ ପାଣି ବି ବଢ଼ିଯାଇଛି। ଆଜି ଲୋକ ସମସ୍ତେ ଆମ ଗାଁରୁ ଛତି ଖୋଜି ଯାଇତି ଜଙ୍ଗଲକୁ, ଯେ କି ପଲିଥିନ୍ ପଲିଥିନ୍ ମାନେ କେଜିଟେ 1.5 କିଲୋ ଲେଖା ଛତି ନେଉତି। ଆମେ ଟିକେ ଅଳସୁଆ ଲୋକ।
ପାଇବାନି ଆମେ କିରା?
ଏ ଟାଇମ୍ ଆଉ ମିଳିବନି ନା, ସମସ୍ତେ ଲୋକ ଖୋଜିନା ନା ଗଲେ ନା। ଯାଇବ ବେଳା ପରଠୁ ଆଇଲେ ନା ସେ ଛତି ନେବ। ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି, ପାଣି ଟିକେ ଅଧିକ ବଢ଼ିଯାଇଛି ଆଜି ବର୍ଷା ଯୋଗୁଁ। ଦେଖିପାରୁଥିବେ।
ଜାଗାରେ ପାଣି ନଥିଲା।
ନଥିଲା, ଆଜି ମାନେ ପାଣି ଏକଟେ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ।
ଆଜି ବଢିଯାଇଛି ପାଣି।
ବଢ଼ି ପୁଣି ଆଜି ହେଲେ ମେଘୁଆ ପାଗ କରିଛି। ଆପଣ ଦେଖିପାରୁଥିବେ, ଲୋକ ବି ଛତି ଖୋଜିନା କିଛି ଯାଉଛି। ପାଗ ପୁରା ମେଘୁଆ କଣା ରଖିଛି। କାଲିଠୁ 10-20 ମିନିଟ୍ରେ ଥରେ ନିହାତି ରିମି ରିମି ଟିକେ ହେଲେ ପକଉଛି। ଏଇ ବିଟି ପାଗରେ ଘରୁ ତ ଟୋଟାଲି ବାହାରି ହେଉନି ନା, ମାର୍କେଟ ଫାର୍କେଟ ଟୋଟାଲି ଯାଇ ହେଉନି। ଆଉ ବ୍ଲକରେ କ'ଣ କୁଆଡ଼େ ବୁଲିଯିବ ବୋଲେ ଟିକେ ହଉ ଦେଖିବା। କାଲି ସୋମବାର ଅଛି, ଯାଇ ହେଉଛି ନା ମନ୍ଦିରକୁ ଦେଖାଯିବ। କାଲି ଆମେ ଗାଁ ପାଖରେ ପହଞ୍ଚିଗଲେ, ଆପଣମାନେ ଦେଖିପାରୁଥିବେ। ଏବେ ଖରା କାଟିଲା ନା, ଏଇ ସାଙ୍ଗେ ସାଙ୍ଗେ ବର୍ଷା ହେଉଥିଲା, ଏଇ ସାଙ୍ଗେ ସାଙ୍ଗେ ଖରା କାଟିଲା। ଆପଣଙ୍କୁ ଦେଖେଇଦେଉଛି ପାଗ, ସୂର୍ଯ୍ୟକିରଣ ବି ପଇଲା ନା ବାହାରେ। ଲିଟୁ ତା ଛତାଡ଼ି ହଲେଇ ହଲେଇ ଯାଉଛି। ଛତାଟା କହି ବେଗେ ଭାଙ୍ଗିଯାଏ, ନୂଆ ଛତା ଗୋଟେ ଆଣି ଭାରି ଲିଟୁ ମନ ବୋଧେ। ଏବେ ସୂର୍ଯ୍ୟକିରଣ ପଇଲା ନା, ଏଇ ଟିକେ ପୁଣି ବର୍ଷା ହେଉଥିଲା ସାଙ୍ଗେ ସାଙ୍ଗେ। ତ ଆମେ ଫାଇନାଲି ଏବେ ଗାଁ ପାଖରେ ପହଞ୍ଚିଗଲୁ ନା। ଆଉ କିଛି ଟାଇମ୍ ଭିତରେ ଆମେ ଗାଁରେ ପହଞ୍ଚିଯିବୁ। ଲିଟୁ ଦେଖିପାରୁଥିବେ, ଆଗରେ ଚାଲି ଚାଲି ଛତାଟା ହଲେଇ ହଲେଇ ଯାଉଛି। ଖାଲି ଗାଁରେ ପହଞ୍ଚିଗଲେ, ଆପଣମାନେ ଦେଖିପାରୁଥିବେ। ଖରା ବି ଜୋରରେ ପୁରା କାଟିଲା ନା ସକାଳୁ ସକାଳୁ। ହାଇ, ହ୍ୟାଲୋ ଫ୍ରେଣ୍ଡ, ଏବେ ଫାଇନାଲି ମୁଁ ପଖାଳ ଖାଇନା ଆସିଗଲି। ଟାଇମ୍ ହେଲା ନା ପାଖାପାଖି 9:30। ଆମର କ୍ଲବ୍ ଘରେ ଗଣ ବସିଛି ଆଉ ଲିଟୁ ବସିଛି। ଆପଣଙ୍କୁ ମୁଁ ଦେଖେଇଦେଉଛି ବ୍ୟାକ୍ କ୍ୟାମେରାରେ। ଦେଖିପାରୁଥିବ, ଫାଇନାଲି ମୁଁ ଏବେ ପଳେଇ ଆସିଲି ସ୍କୁଲ ପାଖକୁ। ଦେଖିପାରୁଥିବ, ଏଇ ଲୋକଟି ଆମକୁ କାଲି ଛତି ଖୋଜିଗଲା ଆଉ କହିଲା ପନିର ଦେବି, ଛତୁ ଦେବି, ଆଉ ଗୋଟେ କ'ଣ କହିଥିଲା ରୁଟି କରିବା। ଭାଜୁଡ଼ି ହେଲେ ଦେଇଥାନ୍ତା, ଲୁଣ ଟିକେ ଗୋଟେ ହେଇଥାନ୍ତା।
ନା, ତମେ ରାଜି ହେଲ ମୁଁ ଯାଇ କଲି ଦେବା ପାଇଁ।
ତୁ ତ ପଚାରିଲୁନି।
କହିବି କହିବି।
ହଁ, କ'ଣ କହିବୁ?
ଭାଇ, ମୁଁ ସବୁ ଦେବା ପାଇଁ ରାଜି ଥିଲି। ଏଇ ପିଲାଟି ନାହିଁ କଲା ଟୋଟାଲ, କୁଆଡେ ଗଲା ଯେ ଦେଖା ଧଇଲାନି।
ଆରେ ମୁଁ କକା ଘର ପାଇଁ ଚିକେନ ପାଇଁ ଯାଇଥିଲି।
ଏକଲାଟା କଣ କରିପାରିବି?
ଚିକେନ ପାଇଁ ଯାଇଥିଲି ମୁଁ।
ପନିର ଅଛି କି ନା? ପାଟକୁଣ୍ଡାରେ ଅର୍ଡର ଦିଆହେଇଛି ନା, ଯା ପଚାରିଦବା ପନିର
ଯା, ଆଜି କରିବା, ଆଜି ସଣ୍ଡେ ଅଛି।
ଆଜି ମଠକୁ ଭଲ ପାଣି ଢାଳିଯିବେ।
ହଁ।
ହଁ, ମୁଁ ତ
ମୁଁ ତ ଖାଇସାରିଲି ନା, ଉଷୁନା ଭାତ ଖାଇନା।
ଉଷୁନା ଖାଇଲେ ବି ଯୋଉ ଆଜି ପାଣି ଉଠେଇ କାଲିକି ଉଠେଇବେ, ମଠରେ ଢାଳିବେ।
ହଉ ଦେଖି, ଲିଟୁ ମୋବାଇଲ ଆଜି ନେ ଟିପେ, ପଇସା ପଡ଼ିଯାଇଛି ନା ଆଜି, କାଲି, ସରି, କାଲି ପଡ଼ିଯାଇଛି। ଏ ଟିପିବା। ଫାଇନାଲି ଆଜି ପୁଣି କ'ଣ ଆମକୁ ଛତି ଖୋଜିବା ପାଇଁ ଧନ ପଳେଇ ଆସିଛି। ଆମେ ଆଜି ବାଟୁ ମୁଁ ହିଁ ଆସିଛୁ। କ'ଣ ଦେଖି ଆଜି ନହେଲେ ସେ ରାତି କହି ତ ଛତୁ ପନିର ଦବ, କ'ଣ ଦଉଛି ନ ଦଉଛି ଦେଖିବା।
ଆଜି କନଫର୍ମ ହେଲା ଆଜି।
ଆମେ ଫାଇନାଲି ଏବେ ବଣ ଭିତରକୁ ପଶିଲୁ।
ରବିବାର ଅଛି। ରବିବାର ଅଛି ମାନେ ଆଜି କନଫର୍ମ ଖାଇବା।
ଗଣ ଆସିନା ହେତା, ଲୋକ ଦେଖିଦେଲା ନା ସମସ୍ତେ ସକାଳେ ପଲିଥିନ ପଲିଥିନ ଦେନା ଯାଉଛି, ଆଉ ମନ ରହିଲାନି, ସେଥିପାଇଁ ପଳେଇ ଆସିଛି ଜଣା ପଡୁଛି।
ମୁଁ ଆଜି ଡ୍ୟୁଟି ଯିବା କଥା, ଯାଇନା, ଛତି ଖାଇବି।
ଠିକ ଅଛି। ଦେଖିବାର ଥିବା, ଆମର ଏଇ ବର୍ଷା ଷ୍ଟାର୍ଟ ହେଇଗଲାଣି। ଛତି ଖୋଜି ଆମେ ଆସିଛୁ। ଛତି ଜମା ଆମେ ଚାରି ପାଞ୍ଚଟା ଛତି ହେଇଛି ମୁଁ ପାଇଛି, ରୁଟୁକ ଚାରି ପାଞ୍ଚଟା, ବାଲି ଛତିଟା, ଭାନ ଛତି ଦୁଇଟା। ବର୍ଷା ଏବେ ଷ୍ଟାର୍ଟ ହେଇଗଲା ନା।
ଫାଇନାଲି ଛତି ଖୋଜିନା ଘଣ୍ଟେ ହେଲା ନା ବୁଲୁଛି, ଛତି ଟୋଟାଲି ନାହିଁ। ଦେଖିବା ତ ଛତି କ'ଣ ଧୁଉଁଛି, ପୁରା ବର୍ଷାରେ ଭିଜି ଯାଇଛୁ। ଆପଣଙ୍କୁ ଦେଖେଇବି ଗଣର ଛତି ଧୂଆଁ ଚାଲିଛି। ରୁଟକ ଯୁଡ଼େ ପଲିଥିନରେ ଟୋଟାଲି ଗୋଟା କିରି ଅଙ୍ଗାରୁଆ ଚାରି ପାଞ୍ଚଟା ଗୋଟା ରୁଟକ ଧରିଛି ଗଣ। ଡାକିଆନା ଯିବି ଭିଜେଇ ଦେଇଛି, ଦେଖିପାରୁଥିବ ତମେ। ପାଗ ବି ପୁରା ମେଘୁଆ ଅଛି, ଦେଖିପାରୁଥିବ। କ୍ୟାମେରା ବି ଠିକ୍ସେ ଦେଖାଯାଉନି, ପାଣି ଲାଗିଯାଇଛି କ୍ୟାମେରାରେ। ଦେଖି ବାଟୁ ମୋତେ ଡାକି ନେଉଛି, କହିବା ତାହେଲେ ନୂଆ ପଟି ଗୋଟେ ଜାଗାକୁ ନେବି, ଦେଖି ସରି ବୁଲେଇ ନେବ। ହାଇ ହ୍ୟାଲୋ ଫ୍ରେଣ୍ଡ, ଆମେ ଫାଇନାଲି ଏବେ ଛତି ଖୋଜିନା ମୁଁ ରୋଡ଼ରେ ବାହାରିଲି ନା। ସେ ଦୁଇ ଜଣ ଯାକ ଆସନ୍ତି, ଗଣ ଆଉ ବାଟୁ। ମୁଁ ଛତି ଜମା ପାଇନି, ଦେଖିପାରୁଥିବ। ଛତି ପୁରା ଅଳ୍ପ ଛତି ପାଇଛି। 3 ଦିନ ହେଲା ନାହୁଛି, ସବୁଦିନ ତିନିଟା ଚାରିଟା ପାଞ୍ଚଟା ଲେଖା ପାଉଛି, କେବେ ଅଧିକ ପାଉନି। ମୁଁ ଏବେ ଫାଇନାଲି ଟିକେ ତାକୁ ଅପେକ୍ଷା କରିବାକୁ ପଡ଼ିବ। ଗାଡ଼ି ପାଖରେ ମୁଁ ଏବେ ପହଞ୍ଚିଗଲି ନା, ଆପଣମାନେ ଦେଖିପାରୁଥିବେ। ମୁଁ ବାଇକ୍ ପାଖରେ ପହଞ୍ଚିଗଲି ନା। ତିନି ଆସନ୍ତୁ, ମୁଁ ଟିକେ ଏଠି ବସି ପଡ଼ିବି ଛତିଟାକୁ ରଖିନା। ଆସିଲେ ଏକା ସାଥିରେ ଯିବୁ ଘରକୁ। ଫାଇନାଲି ଦେଖିପାରୁଥିବ, ଛତି ଖୋଜିନା ସମସ୍ତେ ଆସିଗଲେ ନା। ଏବେ ଟାଇମ୍ ଆମର 11ଟା 50 ହେଲା ନା ପାଖାପାଖି। ଆମେ ଏବେ ଫାଇନାଲି ଘରକୁ ବାହାରିଲୁ। ମୋ ଭାଗ ଛତି ଏତିକି ପଇଲା, ଆପଣମାନେ ଦେଖିପାରୁଥିବେ। ମୋତେ ଗଣ ଯୁଡ଼ି ଅଙ୍ଗାରୁଆ ଦେଇଛି, ସେ ରୁଟୁକ ନେଇଛି ତା ଘରକୁ। ଡାକି ଆଣିଛି ନା, ନହେଲେ ଇଜ୍ଜତଟା ପଳେଇବ ତାରେ। ଫାଇନାଲି ଏବେ ଆମେ ବାହାରିଲୁ, ଚାବି ଖୋଜିବାରେ ବ୍ୟସ୍ତ ନା, ଚାବି ଅଛି ମିଳିଲା। ଏବେ ଗଣ ଷ୍ଟାର୍ଟ କରି ଆମେ ଗାଁକୁ ବାହାରିଲୁ। ଏବେ ଆମେ ଫାଇନାଲି ବାହାରିଲୁ ଗାଁକୁ। ଆପଣମାନେ ଦେଖିପାରୁଥିବେ, ଗଣ ଡ୍ରାଇଭିଂ କରୁଛି, ବାକି ପଛରେ ମୁଁ ମଝିରେ ବଇଛି। ଆପଣମାନଙ୍କୁ ଦେଖାଯାଉଛି ରୋଡ଼ ବି ଦେଖିପାରୁଥିବେ। ଆମର ତ ଇଏ ଡେଲିକା ଡେଲି ରୋଡ଼। ଆଉ ଫାଇନାଲି ଆମ ସ୍କୁଲ ପାଖରେ ପହଞ୍ଚିଗଲୁ। ଆପଣମାନେ ଦେଖିଥିବେ, ଗଣ ବାହାରିଲା ତା ଘରକୁ, ମୁଁ ବି ବାହାରିଲି ଆମ ଘରକୁ। ଫାଇନାଲି ବର୍ଷାରେ ମୁଁ ପୁରା ଭିଜି ଯାଇଛି। ଆଉ ଆମ କ୍ଲବ୍ ଘରେ ଦେଖ, ପିଲା ସବୁ ଝୁଲେଇତି କାହିଁକିନା ଶୋଇପଡ଼ିତି ମୁଁ। ପବଜି, ଲିଟୁ ପବଜି ଖେଳିଲା ପରେ ଟାୟାର୍ଡ ଲାଗିଲା, ଶୋଇପଡ଼ିଛି ଆଜି। ଆମର ଏତିକି ପିଲା ସଣ୍ଡେରେ ଅଛନ୍ତି, ଜମା ଅଧିକ ଆସିନାହାନ୍ତି ପିଲା, ଛୁଟି ଯୋଗୁଁ ବୁଲାବୁଲି କରୁଛି। ଏବେ ଆମେ ଫାଇନାଲି ବୁମେଜ, ମୁଁ ଆଉ ଲିଟୁ ଖାଇନା ଗାଧୋଇ ଖାଇନା ଆସିଲୁ ନା କ୍ଲବ୍ ଘର ପାଖକୁ। ଦେଖିପାରୁଥିବ, ଲିଟୁ ଆମର ଶୋଇନା ଗୋଡ଼କୁ ଟଙ୍ଗେଇ ଦେଇଛି ଖୁଣ୍ଟ ଉପରେ, ସେ ମୋବାଇଲ ଟିପୁଛି। ବୁମେଜ ମୋ ସାଙ୍ଗେ ମୋବାଇଲ ଟିପିବାରେ ବ୍ୟସ୍ତ। ଯେହେତୁ ବୁମେଜ ନାଦିରେ ଟିକେ ଡୁଙ୍ଗୁନି ଇଆଡ଼େ ଦେଖ କି ସ୍ମାଇଲ୍ ଦଉଛି। ତୁମ ହସଟା ତ ପୁରା ୟଙ୍ଗ ଅଛି ଆଉ।
ଲକ୍ଷେ ଟଙ୍କା ହସଟା ଆଉ।
ନା ନା, ଏ ବହୁତ କୋଟି କୋଟି ଟଙ୍କା ଯାଉଛି ହସଟା।
କୋଟିଏ ଟଙ୍କା ବିକିନା ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଆଇଫୋନ ଆଣିବି।
ଦେଖୁଛ, ଲିଟୁ ସାଙ୍ଗେ ସାଙ୍ଗେ ହସ ବିକିବା ପାଇଁ ବି ଛାଡ଼ିଲାନି। ତା ସ୍ମାଇଲ୍ଟା ଯଦି ଏତେ ଟଙ୍କା ଯାଉଛି ତାରେ, କହିଲା ବୁମେଜକୁ ଡାଇରେକ୍ଟ ଉଠେଇ ଗଲେ ତ ବହୁତ ଟଙ୍କା ଯିବ ନା। ଠିକ ତ ସ୍ମାଇଲ୍। ଓ ବୁମେଜ ହସି ହସି କ'ଣ ଗୋଟେ କହିବା ପାଇଁ ଚାହୁଁଛି। ବୁମେଜ, କ'ଣ କହିବୁ?
ହାଇ ଫ୍ରେଣ୍ଡସ୍।
ଏତିକି କହିବୁ କି?
ଏତିକି କହି ମୋ ବକ୍ତବ୍ୟ ମୁଁ ଶେଷ କରୁଛି। ଜୟ।
ବୁମେଜ ଭାଷଣ ଦଉଛି ହଉଛି ସ୍କୁଲ ଚାଲ ଭିତରେ। ପାରୁଥିବ, ଲିଟୁ କ'ଣ ଭିଡ଼ିଓ ଦେଖୁଛି ଆପଣମାନେ।
ଆରେ ତୋର ବେକରେ ତୁ ମନ ଦୁଃଖ କରୁଛୁ? ଆମର ତ ଗଲା କାଲ ଆମେ ବଞ୍ଚିଛୁ ନା ମରିଗଲୁ?
ଲିଟୁ ବଢ଼ିଆ ବଢ଼ିଆ ସଙ୍ଗ ଶୁଣୁଛି, କମେଡି ପୁରା। ଓ ଲିଟୁରେ ଦେଖିପାରୁଥିବ, ବଢ଼ିଆ ବଢ଼ିଆ ଭିଡ଼ିଓ ତା ମୋବାଇଲରେ ବାହାରୁଛି। ହ୍ୟାଲୋ ଫ୍ରେଣ୍ଡ, ଏବେ ଆମେ ଫାଇନାଲି ଲିଟୁ ଆଉ ମୁଁ ବୁମେଜ ଦେଖିପାରୁଥିବ ପଛରେ ଟିକେ ଲୁଚି ଯାଉଛି। ବୁଝିପାରୁଛ କି ନା ବୁମେଜ କ'ଣ ପାଇଁ ଲୁଚୁଛି? ସେ ବକ୍ତବ୍ୟ ଆଜି ଶେଷ କରିଦେଇଛି ନାତି କହିନା। ସିଏ ବି ଆମ ସାଥିରେ ଆଜି ଏକାବେଳେ ଚାଲିଲୁ ଆମେ ଏବେ ଖେଳ ପଡ଼ିଆ ଆଡ଼େ ବୁଲି। ଆମ ପିଲା ପାଖାପାଖି ଏବେ ଟାଇମ୍ ହେଇଗଲା ନା 4:30। ସେ କ'ଣ ମୁଁ ଗୋଡ଼ ଟେକାଟେକି ହଉଛି ମୁଣ୍ଡ ଯାକେ, ସିଏ କହୁଛି ତୋ ମୁଣ୍ଡ ଯାକେ ଟେକିଦେବି, ଇଏ କହୁଛି ତୋ ମୁଣ୍ଡ ଯାକେ ଟେକିଦେବି। ଖେଣ୍ଟିଆ ମାତି ମାତି ଦୁଇ ଯାକ ଯାଉଛି, ଦେଖିପାରୁଥିବ। ଏବେ ଆମେ ଆଉ କିଛି ଟାଇମ୍ ଭିତରେ ଆମେ ଖେଳ ପଡ଼ିଆରେ ପହଞ୍ଚିଯିବୁ। ଆମକୁ ଛାଡ଼ିନା ପଳେଇଲା, ତା ଘରୁ କଲ୍ ଆସିଲା ତ ଲିଟୁରେ, ସେଥିପାଇଁ ଲିଟୁ ପଳେଇଲା। ଫାଇନାଲି ଏବେ ଆମେ ବୁମେଜ ସାଙ୍ଗେ ଖେଳ ପଡ଼ିଆରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ଆମର ଆଜି ପିଲା ବି ଆସିଲେ ନା, ଖରା କାଟୁଛି ନା, ମେଘୁଆ ପାଗ ନାହିଁ। କାଲି ମେଘୁଆ ପାଗ ଯୋଗୁଁ କେହି ଆସିନଥିଲେ। ଆଜି ଖରା ପୁରା ଜୋରଦାର ଆମର କାଟିଲା ନା। ଖେଳ ପଡ଼ିଆ ଖାଲି ଅଛି, କ୍ରିକେଟ ପଡ଼ିଆଟି, ଭଲି ପଡ଼ିଆରେ ଆମ ପିଲା ଅଛନ୍ତି, ଦେଖିପାରୁଥିବ। କ'ଣ ତମେ ହେରା ଖୋଲି ପାରିବନି? ଦେଖିପାରୁଥିବ, ପିଲା ଆମର ଗୋଟେ କ'ଣ ବାଉଁଶ ଖେଳନ୍ତି, ଆଜି କ'ଣ ହବାର ଅଛି। ଷ୍ଟାର୍ଟ ହେଲା ନା? ନା ଆମ ଷ୍ଟାର୍ଟ ହେଇନି, ଠକିଦେଲି। ଭଲି ପାଇଁ ଆଜି ଟିକେ ଅଲଗା ପ୍ରକାର ଖେଳ ହବ। କାଙ୍କ ଆନା ପୁରା ଗାର ଟାଣୁଛି। ଇଏ ଟିକେ ମାର୍କିଂ ଜାଣିପାରିଲେନି ତ ଆଜି, ସେଥିପାଇଁ ଟିକେ ଅଲଗା ପ୍ରକାର ଭଲି ଖେଳ ହବ। ଯେହେତୁ ଆମ ପିଲେ ପଛରେ ବସିଛି, ମୁଁ ଦେଖି ପଛରେ ଯେତେ ପିଲା ଅଛନ୍ତି ସେଠୁ ଜଣେ ଦୁଇ ଜଣ ଖାଲି ଭଲି ଖେଳି, ଆଉ ସବୁ ଦର୍ଶକ। ଆଜି ଆମର ପଡ଼ିଆରେ ସମସ୍ତେ ପିଲା ଆଜି ଆସିଥିବାରି। କ'ଣ ପାଇଁ ନା ବର୍ଷା ଛାଡ଼ି ଯାଇଛି, ଆଜି ପାଗ ବି ପୁରା ଓକେ ଅଛି, ଆପଣ ଦେଖିପାରୁଥିବେ। ମୁଁ ଗୋଟେ ମ୍ୟାଚ୍ ଭଲି ଖେଳି ସାରି, ସେ ଆଉ ଗୋଟେ ମ୍ୟାଚ୍ ଚାଲିଛି ଏବେ। 4-5 ଲେଖା ପଏଣ୍ଟ ହେଇଛି ଆମର। ଗୋଟେ ନୂଆ ଖେଳ ହେଉଛି, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଭଲି ପରେ ଆମର ଗୋଟେ ନୂଆ ଖେଳ ଦେଖେଇ ଦେଉଛି।
ଏ ଠେଙ୍ଗିରି ଦେଖିଲେ କ'ଣ ଇଏ ଖେଳିବ, ମୁଁ କିଛି ଜାଣିପାରୁନି। ଓହୋ, ଇଏ ଚକ ଖେଳୁଛି ଏଡ଼େ, ବୁଝିପାରିଲେ ନାଇଁ? ଇଏ ଚକ କ୍ରିକେଟ ପରେ ଇଏ ଚକ ଖେଳିଲେ ଦେଖିପାରୁଥିବ। ତିନି ତିନି ଜଣ ପୁରା ଭାଗ ହେଇନା ଖେଳୁଛି। ଠେଙ୍ଗିରି ଧରିଛି ଯେମିତି ମୁଣ୍ଡେ ମୁଣ୍ଡେ ଟେଙ୍ଗା, ବାଘ ଭାଲୁ ଆଇଲେ ପିଡ଼ିବେ ଏମିତି ଦେଖି। ହୋ, ଏ ଚକ ଯାଉନି। ଆମ ଗାଁରେ ସବୁ ଖେଳ ଚାଲିଛି, କ୍ରିକେଟ, ଭଲି, ଫୁଟବଲ, ଚକ, କାଚି ବାଟି ବି ଆଉ କେତେ ଦିନ ଖେଳିବେ।
କେତେ ନମ୍ବର?
ଏଇ ଚକ କେମିତି ବୋଲିଂ କରୁଛି ଆପଣମାନେ ଦେଖିପାରୁଥିବେ। କ'ଣ ଚକ କୋଟ ମାରୁଛି କିଏ ଜାଣି। ଆମେ ଭଲି ଖେଳି ସାରିଲୁ। ଆମେ ଫାଇନାଲି ଏବେ ବୁମେଜ ସାଙ୍ଗେ, ମୋ ଭାଇ ସାଙ୍ଗେ ଆମେ ଗାଁକୁ ବାହାରିଲୁ। ଆଜିର ବ୍ଲଗ୍ଟି ମୁଁ ଏଠି ଶେଷ କରୁଛି। ଯଦି ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ପୁଣି ଦେଖା ହେବ କାଲି ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।